ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଯେଉଁମାନେ ବି ଆନ୍ଧ୍ରରେ ବିଏଡ଼୍ କରୁଥିଲେ 23-25 ବ୍ୟାଚ୍ରେ, ତାଙ୍କର ସାର୍ଟିଫିକେଟ୍ କିଛି ଇସ୍ୟୁ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି। ଯେଉଁମାନେ ଏବେ ତାକୁ ଠିକ୍ ନ କରିବେ, ସେମାନେ ଆଗକୁ କୌଣସି ଜବ୍ କରିପାରିବେନି। କ'ଣ ପ୍ରୋବ୍ଲେମ୍ ହେଇଛି, କେମିତି ଠିକ୍ କରିବେ, କେମିତି ଚେକ୍ କରିବେ, ସବୁ ଜିନିଷ ଭିଡ଼ିଓ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରନ୍ତୁ। ଯେଉଁ ଗ୍ରୁପ୍ରେ ଆନ୍ଧ୍ର ବିଏଡ଼୍ ରିଲେଟେଡ୍ ସବୁ ଇନଫର୍ମେସନ୍ ପାଇପାରିବେ, ନୋଟ୍ ହେଲା, ଏକ୍ଜାମ୍ ଡେଟ୍ ହେଲା, ଷ୍ଟଡି ମେଟେରିଆଲ୍ ହେଲା, ଆପଣଙ୍କର ସବୁ ଜିନିଷ ସବୁ ଇନଫର୍ମେସନ୍ ପାଇପାରିବେ ସର୍ବପ୍ରଥମେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ ସେକ୍ସନ୍ ପ୍ଲସ୍ ଆପଣଙ୍କର ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣ ଲିଙ୍କରେ କ୍ଲିକ୍ କରିକି ଏବେ ହିଁ ଜଏନ୍ କରିନିଅନ୍ତୁ, ଯେଉଁଟା ଆପଣ ଦେଖିବେ 5000+ ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ତ ଆପଣ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, କାଲି ରାତିରେ ଗୋଟେ ମେସେଜ୍ କରି ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଯେଉଁମାନେ ବିଏଡ଼୍ କରୁଥିଲେ 23-25 ବ୍ୟାଚ୍ରେ, ତାଙ୍କର ସାର୍ଟିଫିକେଟ୍ରେ କିଛି ଇସ୍ୟୁ ଅଛି। ଠିକ୍ ଅଛି। ତାପରେ ପରେ ଦେଖନ୍ତୁ, ଆଜି ଗୋଟେ ମୁଁ ପୋଷ୍ଟ କଲି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କ ଆଜି ମଧ୍ୟ ଦେଖନ୍ତୁ ଆଉ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହେଲା। ବି.ଆର୍. ଆମ୍ବେଦକର ଯେଉଁମାନେ ବିଏଡ଼୍ କରୁଥିଲେ, ସେଇଟା ମଧ୍ୟ ଇସ୍ୟୁ ଆସିଲା। କ'ଣ ସେ ଇସ୍ୟୁ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପିଲାମାନେ ଏସବୁ ଜିନିଷ ଚେକ୍ ନ କରିବେ, ଭେରିଫାଏ ନ କରିବେ, ସେମାନେ ରିଜେକ୍ଟ ହେଇଯିବେ ଏବଂ ସେମାନେ କହିବେ କି ଆନ୍ଧ୍ର ବିଏଡ଼୍ ଫେକ୍, ଆନ୍ଧ୍ର ବିଏଡ଼୍ ପିଲା ଜବ୍ କରିବେନି। କାହିଁକି ଜବ୍ କରିବେ? ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ସାରା ପିଲାଙ୍କର ଇସ୍ୟୁ ଅଛି, କିନ୍ତୁ କେହି ଏହାକୁ ଆପଣଙ୍କର ଚେକ୍ କରିବେନି। ଆପଣ ବହୁତ ସାରା ପିଲା ଭାବନ୍ତି କି ଆମେ ଆନ୍ଧ୍ର ବିଏଡ଼୍ କରିଦେଲୁ, ଆଡ଼ମିସନ୍ କରିଦେଲୁ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଗଲା, ମାନେ ଆମ ବିଏଡ଼୍ ହେଇଗଲା, ଆମେ ଆରାମସେ ଜବ୍ କରିବୁ। କିନ୍ତୁ ସେଇ ଧାରଣା ଟୋଟାଲି ରଙ୍ଗ। କାହିଁକି ଦେଖନ୍ତୁ, ଯେତେବେଳେ ବି କୌଣସି ପିଲା ଆନ୍ଧ୍ରରୁ ବିଏଡ଼୍ କରୁଛି ଏବଂ ଓଡ଼ିଶାରେ ଆସିକି ଜବ୍ କରିବା ଟ୍ରାଏ କରୁଛି, ଯେତେବେଳେ ସେ ଡିଭିକି ଯାଉଛି, ୱାନ୍ ବାଇ ୱାନ୍ ସବୁ ଡକୁମେଣ୍ଟ ଚେକ୍ କରାଯାଉଛି। ଠିକ୍ ଅଛି। ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆଗରୁ ସବୁ ଜିନିଷ ଡକୁମେଣ୍ଟ ନିଜର ନିଜେ ନ ଚେକ୍ କରିବେ, ତ ଆପଣ ସେ ସମୟରେ ରିଜେକ୍ଟ ହେଇଯିବେ ଆଉ ସେତେବେଳେ ଆପଣ କେହି ବି ହେଲ୍ପ କରିପାରିବେନି। ସେଇଥିପାଇଁ ଏବେ ସମୟ ଅଛି। ଦେଖନ୍ତୁ, ଯେତେବେଳେ ଫାଇନାଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ଆସୁଛି, ଯେକୌଣସି ବି ୟୁନିଭର୍ସିଟି ଆପଣ ବିଏଡ଼୍ କରନ୍ତୁ, ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ଏଠି ଦେଖନ୍ତୁ, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ହେଲା, ସିଗ୍ନେଚର ଦେଖନ୍ତୁ। କାହିଁକି ଦେଖନ୍ତୁ, ଆନ୍ଧ୍ର ବିଏଡ଼୍ରେ ଯେଉଁମାନେ ବିଏଡ଼୍ କରୁଛନ୍ତି, ସାର୍ଟିଫିକେଟ୍ ପ୍ରତିବର୍ଷ କିଛି ନା କିଛି ଇସ୍ୟୁ ଆସୁଛି। କୌଣସି ମାନେ ବର୍ଷ ଆପଣଙ୍କ ଡେଟ୍ ଇସ୍ୟୁ ରହୁଛି, କୌଣସି କେବେ କେବେ ଆପଣଙ୍କର ଏଠି ଆପଣ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି, କେବେ କେବେ ଆପଣ ପିଲାର ନାଁ ମିଷ୍ଟେକ୍ ହେଇଯାଉଛି, ଏମିତି ବହୁତ ସାରା ମିଷ୍ଟେକ୍ ହେଉଛି। ଲାଷ୍ଟରେ ମଧ୍ୟ ମିଷ୍ଟେକ୍ ହେଇଥିଲା ନାଗାର୍ଜୁନରେ, ଆନ୍ଧ୍ର ୟୁନିଭର୍ସିଟି ମଧ୍ୟ ହେଇଥିଲା, ଯେଉଁଠି କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ମିଷ୍ଟେକ୍ ଥିଲା। ଏଇ ବର୍ଷ ମଧ୍ୟ ଆଉ ଗୋଟେ ନୂଆ ଇସ୍ୟୁ ହେଇଛି। ଏ ବର୍ଷ କ'ଣ ଇସ୍ୟୁ ହେଇଛି ଦେଖନ୍ତୁ, ଗୋଟେ ୟୁନିଭର୍ସିଟି ନୁହଁ, ଦୁଇଟା ୟୁନିଭର୍ସିଟି ବର୍ତ୍ତମାନ ଯାଏଁ ଇସ୍ୟୁ ହେଇସାରିଲାଣି। କ'ଣ ଇସ୍ୟୁ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆପଣ ଦେଖାଉଛି ବି.ଆର୍. ଆମ୍ବେଦକର ୟୁନିଭର୍ସିଟି। ଠିକ୍ ଅଛି। ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଯେଉଁ ଆପଣଙ୍କର ଅଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଖନ୍ତୁ, ଡେଟ୍ ଅଫ୍ ପ୍ରିଣ୍ଟ ଯେଉଁ ଡେଟ୍ ଅଛି 10/6/2025 ଲେଖା ହେଇଛି। କ୍ଲିୟର? ଆପଣ 10/6/2025ରେ ଲେଖା ହେଇଛି। ଠିକ୍ ଅଛି। ମୋତେ ଆପଣ ଗୋଟେ ଜିନିଷ କୁହନ୍ତୁ, ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କେବେ ଆସିବା ଦରକାର? ଫୋର୍ଥ ସେମିଷ୍ଟର ଆସିଲା ପରେ, ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିଲା ପରେ, ଠିକ୍ ତ? ଠିକ୍ ଅଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଆପଣ ଦେଖିବେ ଫୋର୍ଥ ସେମିଷ୍ଟର କେବେ ହେଇଛି ବି.ଆର୍. ଆମ୍ବେଦକର ୟୁନିଭର୍ସିଟି। ଦେଖନ୍ତୁ, ମୁଁ ପ୍ରୁଫ୍ ସହିତ, ଲାଇଭ୍ ପ୍ରୁଫ୍ ସହିତ ସବୁ ଜିନିଷ ଦେଖାଏ। ଠିକ୍ ଅଛି। ଆଗରୁ ମୁଁ ଏଠି ଟେକ୍ସଟ ମାନେ ପୋଷ୍ଟ କରିଥିଲି, ବହୁତ ସାରା ପିଲା କ୍ଲିୟର ହେଲାନି ଡାଉଟ୍, ସେଥିପାଇଁ ମୋତେ ମେସେଜ୍ ମଧ୍ୟ କଲେ, ସାର୍ ପ୍ରୋବ୍ଲେମ୍ କ'ଣ ହେଇଛି, ଗୋଟେ ଭିଡ଼ିଓ କରନ୍ତୁ। ସେଥିପାଇଁ ଖାସ୍ କରି ମୁଁ ଭିଡ଼ିଓ କରୁଛି ଏବଂ ସବୁ ଡେଟ୍ ସବୁ ଆପଣ ନୋଟିସ୍ ନେଇକି ଆସିଛି। ଏଠି ଦେଖନ୍ତୁ, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ଯେଉଁଟା ଅଛି, ଆପଣ ଦେଖନ୍ତୁ, ଫୋର୍ଥ ସେମିଷ୍ଟର କେବେ ହେଇଥିଲା? ଅଗଷ୍ଟ ଆପଣଙ୍କ 19, 20, 21, 22। ଠିକ୍ ଅଛି। ମାନେ 4 ଦିନ ଆପଣଙ୍କ ଫୋର୍ଥ ସେମିଷ୍ଟର ହେଇଥିଲା। ଏବଂ ଏଠି ଯଦି ଫୋର୍ଥ ସେମିଷ୍ଟର ହେଲା ପରେ ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିବ, ତ ମୋତେ କୁହନ୍ତୁ, ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିବା ଆଗରୁ କେମିତି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପ୍ରିଣ୍ଟ ହେଇଗଲା? ୟୁନିଭର୍ସିଟି କେମିତି ଜାଣିଲା କି ଏଇ ପିଲାଟା ଫୋର୍ଥ ସେମିଷ୍ଟର କେତେ ମାର୍କ ଆଣିବ? ଏଇଟା ତ ପସିବଲ୍ ହିଁ ନୁହଁ ନା, ଏଇଟା ଇମ୍ପସିବଲ୍। ସାର୍ଟିଫିକେଟ୍ ସେତେବେଳେ ପ୍ରିଣ୍ଟ ହେବ ଯେତେବେଳେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ସରିବ, ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିବ, ତାପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିବ। କିନ୍ତୁ ଏଇ ଯେଉଁ ଡେଟ୍ ଅଛି ଦେଖନ୍ତୁ, 10/6/2025, ଏଇଟା ଦେଖନ୍ତୁ ଫୋର୍ଥ ସେମିଷ୍ଟର ଆଗରୁ ପ୍ରିଣ୍ଟ ହେଇଯାଇଛି। ତା ଅର୍ଥ ଏଇଟା ଫେକ୍ ଅଛି। ଫେକ୍ ମାନେ କ'ଣ? ଏଇଟା ଭୁଲ ଅଛି, କିଛି ପ୍ରିଣ୍ଟିଂ ଇସ୍ୟୁ ଅଛି। ଏବଂ ମୁଁ ଏଠି ଫେକ୍ ସାର୍ଟିଫିକେଟ୍ ଯେଉଁ ଲେଖିଛି ଦେଖନ୍ତୁ, ଏଇ ସାର୍ଟିଫିକେଟ୍ଟା ଯେତେବେଳେ ଆପଣ ଜବ୍କୁ ଯିବେ, ଆପଣ ଚେକ୍ ନ କରିବେ, ଆପଣ ଚେଞ୍ଜ ନ କରିବେ, ଜବ୍ରେ 100% ଆପଣ ରିଜେକ୍ଟ କରିଦେବେ। ଠିକ୍ ଅଛି। କାହିଁକି ଦେଖନ୍ତୁ, ଯେତେବେଳେ ବି କୌଣସି ପିଲା ଓଡ଼ିଶା ବାହାରେ ବିଏଡ଼୍ କରିକି ଆସିକି ଓଡ଼ିଶାରେ ଜବ୍ କରୁଛି, ତାଙ୍କର ସାର୍ଟିଫିକେଟ୍ 45 ମିନିଟ୍ ଚେକ୍ କରାହେଉଛି, କିନ୍ତୁ ଓଡ଼ିଶା ପିଲାର 5 ମିନିଟ୍ ସରିଯାଉଛି ଡିଭି। ଆଉ ଦେଖିବେ, ଯେଉଁମାନେ ଏବେ ଏଲ୍ଟିଆର୍କୁ ଯାଇଥିଲେ, କାହାର 30 ମିନିଟ୍, କାହାର 35 ମିନିଟ୍, କାହାର 40 ମିନିଟ୍ ସବୁ ଡକୁମେଣ୍ଟ ଚେକ୍ ହେଉଥିଲା। ଯଦି ଆପଣ ସବୁ ଏସବୁ ଜିନିଷ ମିଷ୍ଟେକ୍ କରିଥିବେ, ଆପଣ ଯଦି ଚେକ୍ ନ କରିଥିବେ, ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଏବଂ ସେଇ ପିଲା ଯେତେବେଳେ ରିଜେକ୍ଟ ହେଇକି ଆସିକି କହିବ ଆନ୍ଧ୍ର ବିଏଡ଼୍ କରନ୍ତୁ ନାହିଁ, ଆନ୍ଧ୍ର ବିଏଡ଼୍ ଜବ୍ କରିପାରିବେନି, କିନ୍ତୁ ସେ ପିଲା କେବେ କହିବନି କି ମୁଁ ସବୁ ଜିନିଷ ଚେକ୍ କରିନଥିଲି କି ମୋ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଚେକ୍ କରିନଥିଲେ, ମୋତେ ଫେକ୍ ସାର୍ଟିଫିକେଟ୍ ଦିଆଯାଇଥିଲା। ଆପଣଙ୍କ ଏବେ ପାଖେ ସମୟ ଅଛି। ଦେଖନ୍ତୁ, ଆପଣ ଚେକ୍ କରନ୍ତୁ ସବୁ ଡକୁମେଣ୍ଟ ସବୁ ଆପଣଙ୍କର। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଚେକ୍ କରିବେ କେଉଁ ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେଇଥିଲା, କେବେ ରେଜଲ୍ଟ ଆସିଥିଲା, ପ୍ରିଣ୍ଟିଂ ଡେଟ୍ କ'ଣ ରହୁଛି, ପ୍ରୋଭିଜନାଲ୍ ସବୁ ପରସେଣ୍ଟେଜ୍ ଠିକ୍ ଅଛି ନା ନାହିଁ, ଆପଣଙ୍କ ନେମ୍ ଠିକ୍ ଅଛି ନା ନାହିଁ, କଲେଜ ନେମ୍ ଠିକ୍ ଅଛି ନା ନାହିଁ, ସିଗ୍ନେଚର୍ ଠିକ୍ ଅଛି ନା ନାହିଁ, ସବୁ ଜିନିଷ ଆପଣ ୱାନ୍ ବାଇ ୱାନ୍ ଚେକ୍ କରନ୍ତୁ। ଯଦି ଆପଣ ସବୁ ଜିନିଷ ଠିକ୍ ଅଛି, ଆପଣଙ୍କୁ କେହି ବି ରିଜେକ୍ଟ କରିପାରିବେନି। ଆପଣଙ୍କୁ ଯଦି କିଛି ଭୁଲ ଅଛି, ଆପଣଙ୍କୁ 100% ରିଜେକ୍ଟ କରିବେ। କାହିଁକି ଦେଖନ୍ତୁ, ବହୁତ ସାରା ପିଲା ଅଲରେଡ଼ି ରିଜେକ୍ଟ ହେଉଛନ୍ତି, ବହୁତ ସାରା ପିଲା ଜବ୍ ବି କରୁଛନ୍ତି। ଠିକ୍ ଅଛି। ଯଦି ଆପଣ ସବୁ ଜିନିଷ ଚେକ୍ ନ କରିବେ, ଆପଣ ରିଜେକ୍ସନ୍ ଲିଷ୍ଟକୁ ଯିବେ। ଆପଣ ସବୁ ଜିନିଷ ଚେକ୍ କରିକି ରହିବେ, ସ୍ମାର୍ଟଲି ପ୍ଲେ କରିବେ, ତ ଆରାମସେ ଆପଣ ସିଲେକ୍ସନ୍ ଲିଷ୍ଟକୁ ଯିବେ। ଠିକ୍ ଅଛି। ଏବଂ ସେମ୍ ଜିନିଷ ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ମଧ୍ୟ ହେଇଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଆନ୍ଧ୍ର ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟର ମୁଁ ଦେଇଛି। ଦେଖନ୍ତୁ କେବେ ହେଇଛି, ଅଗଷ୍ଟ 4, 5, 6, 7ରେ ଏକ୍ଜାମ୍ ହେଇଛି। କ୍ଲିୟର? କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ଆପଣ ଆନ୍ଧ୍ର ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଖିବେ, ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ଦେଖେଇଲି ଆପଣଙ୍କୁ ବି ଆର୍ ଆମ୍ବେଦକର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଇସ୍ୟୁ ଅଛି। ଏବେ ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ସାର୍ଟିଫିକେଟ୍ରେ ଇସ୍ୟୁ ଅଛି, ମାନେ ମାର୍କସିଟ୍ରେ ଇସ୍ୟୁ ହେଇଛି। ଏଇଟା ଦେଖନ୍ତୁ, ଆପଣଙ୍କର ଫୋର୍ଥ ସେମିଷ୍ଟାର ମାର୍କସିଟ୍। ଏଠି ଦେଖିପାରୁଥିବେ ଆପଣ ଅଫିସିଆଲ ଦେଖନ୍ତୁ, ପ୍ରୋଭିଜନାଲ୍ ଗ୍ରେଡ୍ କାର୍ଡ଼ ଅଛି। ଏଇଟା ଫୋର୍ଥ ସେମିଷ୍ଟାରର। ଯେମିତି ପ୍ରତି ସେମିଷ୍ଟାରରେ ଗୋଟେ ଗ୍ରେଡ୍ କାର୍ଡ଼ ମିଳୁଛି ଆପଣଙ୍କୁ ବା ମାର୍କସିଟ୍ ମିଳୁଛି। ଏଠି ଦେଖନ୍ତୁ, 30/8/2025 ପ୍ରିଣ୍ଟ ହେଇଛି। ଠିକ୍ ଅଛି। ଆଉ ଜିନିଷ ମୁଁ ଆଗରୁ ମଧ୍ୟ କହିସାରିଛି କି ପ୍ରିଣ୍ଟ ସେତେବେଳେ ହେବ ଯେତେବେଳେ ରେଜଲ୍ଟ ଆସିବା ଦରକାର। ମାନେ ରେଜଲ୍ଟ ଆସିଲା ପରେ ହିଁ ସାର୍ଟିଫିକେଟ୍ ପ୍ରିଣ୍ଟ ହୁଏ ନା। ମୋତେ ଆପଣ କୁହନ୍ତୁ, ଆପଣ 10th certificate ଯେଉଁ ଆସିକି +2 ଅଛି କି ଗ୍ରାଜୁଏସନ୍ ଯାହା ବି ସାର୍ଟିଫିକେଟ୍ ଅଛି, ଆପଣ ସାର୍ଟିଫିକେଟ୍ ଡେଟ୍ ଦେଖନ୍ତୁ କେବେ ପ୍ରିଣ୍ଟ ହେଇଛି। ଯେବେ ଆପଣ ରେଜଲ୍ଟ ବାହାରିଲା ପରେ ପ୍ରିଣ୍ଟ ହୁଏ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଡେଟ୍ ଅଛି ଦେଖନ୍ତୁ, 30/8/2025। କିନ୍ତୁ ଆପଣ ଆନ୍ଧ୍ର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ରେଜଲ୍ଟ କେବେ ଆସିଛି? ମୁଁ କିନ୍ତୁ ଗ୍ରୁପ୍ରେ ସବୁ ଅପଡ଼େଟ୍ ଦେଉଛି। ଯେଉଁମାନେ ଗ୍ରୁପ୍ରେ ଥିବେ ସବୁ ଜିନିଷ ଜାଣିପାରୁଥିବେ କି କେଉଁ ୟୁନିଭର୍ସିଟି କେବେ ରେଜଲ୍ଟ ଆସିଛି, କେବେ ଆପଣଙ୍କ ଏକ୍ଜାମ୍ ଡେଟ୍ ଆସିଛି, କେବେ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଛି, ସବୁ ଜିନିଷ ମୁଁ ଏଠି ସେୟାର କରୁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏବେ ଯାଏଁ ଜଏନ୍ କରିନାହାନ୍ତି, ସମସ୍ତ ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମରେ ଏବେ ହିଁ ଜଏନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସେୟାର କରିଦେଇଛି। ଦେଖନ୍ତୁ, ସେପ୍ଟେମ୍ବର 12ରେ ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିଛି। ଠିକ୍ ଅଛି। ସେପ୍ଟେମ୍ବର 12ରେ ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିଛି। ତ ଦେଖନ୍ତୁ, ସେପ୍ଟେମ୍ବର 12ରେ ଯଦି ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିଲା, ଆପଣଙ୍କର ଫୋର୍ଥ ସେମିଷ୍ଟାର ଆପଣ ଯେଉଁ ସାର୍ଟିଫିକେଟ୍ ପ୍ରିଣ୍ଟ ହେଲା, ଏଇଟା ମାର୍କସିଟ୍ କେମିତି ପ୍ରିଣ୍ଟ ହେଲା? କ'ଣ ରେଜଲ୍ଟ ଆସିବା ଆଗରୁ ପ୍ରିଣ୍ଟ ହେଇଗଲା? ଏଇଟା ତ ପସିବୁଲ୍ ନୁହଁ। ଆଉ ଯଦି ବି ଏଇଟା ପସିବୁଲ୍, ଓଡ଼ିଶାରେ ଏଇଟା ମାନିବେନି। ଆପଣ ଓଡ଼ିଶା ଯେତେବେଳେ ଭେରିଫିକେସନ୍କୁ ଯିବେ, ସେତେବେଳେ ଆପଣ ଭେରିଫିକେସନ୍ ଷ୍ଟାଫ୍ ଥିବେ, ସେମାନେ କେବେ ବି ୟାକୁ ଆପ୍ରୁଭ୍ କରିବେନି। ଠିକ୍ ଅଛି। କାହିଁକିନା ଏଇଟା ହେଉଛି ସମସ୍ତଙ୍କ ପାଖରେ ଆଇଡ଼ିଆ ଅଛି କି ରେଜଲ୍ଟ ଆସିଲା ପରେ ହିଁ ସାର୍ଟିଫିକେଟ୍ ପ୍ରିଣ୍ଟ ହେବା ଦରକାର। ଯଦି ଆପଣ କହୁଛନ୍ତି କି ରେଜଲ୍ଟ ଆସିବା ଆଗରୁ ମୋ ସାର୍ଟିଫିକେଟ୍ ପ୍ରିଣ୍ଟ ହେଇଗଲା, କେମିତି ପ୍ରିଣ୍ଟ ହେଲା? ଆପଣ ଯଦି ରିପ୍ଲାଏ କରିପାରିବେ ଠିକ୍। ଆପଣ ରିପ୍ଲାଏ କଲେ ଆପଣ ଆପଣଙ୍କ କଥା କ'ଣ ପାଇଁ ମାନିବେ? ଏ ଠିକ୍ ହିଁ ନୁହଁ। ସେଇଥିପାଇଁ ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ସମୟ ଅଛି, ସବୁ ସାର୍ଟିଫିକେଟ୍ ଚେକ୍ କରନ୍ତୁ। ବର୍ତ୍ତମାନ ଯାଏ ଦୁଇଟା ୟୁନିଭର୍ସିଟିର ପ୍ରୋବ୍ଲେମ୍ ଆସି ସାରିଲାଣି। ଆମେ ସବୁ ଜିନିଷ ଚେକ୍ କରୁଛୁ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଭିଡ଼ିଓ କରିକି ପିଲାଙ୍କୁ ଜଣାଇଦେଲି। ଯଦି ଆପଣ ଏବେ ଚେକ୍ ନ କରୁଛନ୍ତି, ତ ଆପଣ ମାନି ନିଅନ୍ତୁ ଆପଣ ଆଉ ଜବ୍ କରିପାରିବେନି। ୟାକୁ ଫେକ୍ ସାର୍ଟିଫିକେଟ୍ ହିଁ କୁହାଯିବ। କାହିଁକି ଫେକ୍ ସାର୍ଟିଫିକେଟ୍ କୁହାଯିବ? ମୁଁ ଡେସ୍କ୍ରିପସନ୍, ମୁଁ ଥମ୍ବନେଲ୍ ମଧ୍ୟ ଲେଖିଛି। ଫେକ୍ ସାର୍ଟିଫିକେଟ୍ ଏଥିପାଇଁ ଲେଖିଛି, ଯଦି ଆପଣ କୌଣସି ସାର୍ଟିଫିକେଟ୍ କୌଣସି ଜବ୍ ପାଇଁ ଯାଉଛନ୍ତି, ସେ ସାର୍ଟିଫିକେଟ୍ ସେଠି ଭ୍ୟାଲିଡ୍ ହେଲାନି, ତାକୁ ଫେକ୍ କୁହାଯିବ। କାହିଁକି ଭ୍ୟାଲିଡ୍ ହେଲାନି? ଯଦି ସେଟା ରିଅଲ୍ ସାର୍ଟିଫିକେଟ୍ ହେଇଥାନ୍ତା, ସେଟା ଭ୍ୟାଲିଡ୍ ହେବ। ଏଠି ଡେଟ୍ ପ୍ରୋବ୍ଲେମ୍ ଅଛି, ଏଇଟା ଗୋଟେ ଇସ୍ୟୁ, କିନ୍ତୁ ତାକୁ ଫେକ୍ ହିଁ କୁହାଯିବ। ଫେକ୍ କାହିଁକି କୁହାଯିବ? କାହିଁକିନା ଏଇଟା ପ୍ରୋବ୍ଲେମ୍ ଅଛି ନା, ପ୍ରୋବ୍ଲେମ୍ ଅଛି, ଭ୍ୟାଲିଡ୍ ନୁହଁ। ଭ୍ୟାଲିଡ୍ ନୁହଁ ମାନେ ସେଟା ଫେକ୍ କୁହାଯିବ, ଇନଭ୍ୟାଲିଡ୍ ସାର୍ଟିଫିକେଟ୍ କୁହାଯିବ। ସେଥିପାଇଁ ସମସ୍ତଙ୍କ ପାଖରେ ଏବେ ସମୟ ଅଛି, ସବୁ ଜିନିଷ ଚେକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍କୁ କଣ୍ଟାକ୍ଟ କରିକି ତାକୁ ରିପ୍ଲେସ୍ କରନ୍ତୁ। ରିପ୍ଲେସ୍ କରିପାରିବେ। ଅଲରେଡ଼ି ମଧ୍ୟ 23 25, ଆଗରୁ 22 24 ପିଲାଙ୍କର ବି ହେଇଥିଲା ଭୁଲ, ତାଙ୍କର ମଧ୍ୟ ରିପ୍ଲେସ୍ ହେଇଛି। ଠିକ୍ ଅଛି। ପ୍ରାୟ ୟୁନିଭର୍ସିଟି ଏମିତି ପ୍ରୋବ୍ଲେମ୍ ହୁଏ। ଏଇଟା ନୂଆ ନୁହଁ, ଏଇଟା ଆନ୍ଧ୍ର ବିଏଡ଼୍ ଏଇଟା ନୂଆ ନୁହଁ। ପ୍ରାୟ ସବୁ ବର୍ଷ ଏମିତି କିଛି କିଛି ଇସ୍ୟୁ ରହୁଛି। ଆପଣ ସବୁ ଜିନିଷ ଠିକ୍ କରିକି ଚାଲିଲେ ଆପଣ ଆଗକୁ 100% ଜବ୍ କରିପାରିବେ। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।